ଗାଁରେ ହଇଚଇ। ରତନ ଦାସ ନାମକ ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ସମୟରେ ଏହି ପାରାକୁ ଉଦ୍ଧାର କରିଥିଲେ, ଯେଉଁଥିରେ ପାରାର ଦୁଇଟି ଗୋଡ଼ରେ ଟ୍ୟାଗ ଲଗାଯିବା ସହିତ ଇଂରାଜୀରେ କିଛି ଶବ୍ଦ ଏବଂ କୋଡ୍ ଲେଖାଯାଇଥିଲା। ଟ୍ୟାଗରେ CHN 19 2024 ଲେଖା ରହିବା ସହିତ 988822 ବିଶିଷ୍ଟ ନମ୍ବର ମଧ୍ୟ ଉଲ୍ଲେଖ ରହିଥିଲା, ଯାହାକୁ ନେଇ ନାନା ଆଶଙ୍କା ବଢ଼ିଛି। ତେବେ ରତନ ଦାସଙ୍କ କହିବା କଥା, ପାରାଟି ଗଭୀର ସମୁଦ୍ରରେ ଉଡ଼ିଆସି ରତନଙ୍କ ମାଛଧରା ବୋଟ୍ରେ ବସିଥିଲା। ରତନ ଏହି ପାରାକୁ ଜମ୍ବୁ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିବା କଥା କହିଛନ୍ତି। ତେବେ ପାରାଟିକୁ ବନ ବିଭାଗ 2 ଦିନ ରଖିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମନୋଜ, ଜାଣିବାକୁ ଚାହିଁବି, ବର୍ତ୍ତମାନ ନିହାତି ଭାବରେ ଗୋଟେ ସନ୍ଦେହ ବଢ଼ିଛି ଅଞ୍ଚଳବାସୀଙ୍କ, ହେତୁ ପାରା ତାର ଯୋଉ ଗୋଡ଼ରେ ଟ୍ୟାଗ ଲଗାଯାଇଥିଲା ଏବଂ କିଛି କୋଡ୍ ମଧ୍ୟ ରହିଥିବା କଥା କୁହାଯାଉଛି।
ନିଶ୍ଚିତ ଭାବେ ଦୁର୍ଗା ମାଧବ, ଯେତେବେଳେ ଏଇ ପାରା, ଯେତେବେଳେ ଆପଣ ଯାହା କହୁଥିଲେ ଗୋଡରେ ଟ୍ୟାଗ ଲାଗିଛି, ଇଏ ହଉଛି ଜମ୍ବୁ ମେରାନୀ ଥାନା ଅଞ୍ଚଳର ଏ ହଉଛି ସମୁଦ୍ର ଭିତରେ ଯୋଉ ତାଙ୍କର ଭଗବତୀ ଗୋଟେ ଜାହାଜ ନେଇ, ମାଛ ଧରା ଜାହାଜ ନେଇକି, ଡଙ୍ଗା ନେଇକିରି ଯାଇଥିଲେ ମାଛ ଧରିବା ପାଇଁ। ସେ ବାରମ୍ବାର ସେ ଡଙ୍ଗା ଉପରେ ବସିଥିଲା, ଯାହାଫଳରେ ରତନ ଦାସ ତାଙ୍କୁ କୌଶଳ କ୍ରମେ ଧରିଥିଲେ। ତାପରେ ଧରିଲା ପରେ ଦେଖିଲେ ତାଙ୍କ ଗୋଡରେ ଯୋଉ ଟ୍ୟାଗ ଲାଗିଛି, ତାଙ୍କୁ ସନ୍ଦେହ ଘନୀଭୂତ ହେଲା। CHN 19 2024 ଲେଖା ହେଇଛି, ତା ତଳକୁ 988822 ଲେଖା ହେଇଛି, ଗୋଟେ କୋଡ ଲେଖା ହେଇଛି। ଆଉ ତାକୁ ସନ୍ଦେହ ହେବା ପରେ ସ୍ଥାନୀୟ ଯେତେବେଳେ ଥାନାକୁ ନେଇଥିଲେ, ଥାନା କହିଲେ ଆଗେ ଜମ୍ବୁ ରେଞ୍ଜକୁ, ଯୋଉଠି ବନ ବିଭାଗ ଅଛି, ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ, ସ୍ଥାନୀୟ ପୋଲିସ ତାକୁ ଦେଖିଲା ପରେ ଟ୍ୟାଗକୁ ଖୋଲିଥିଲେ। ଟ୍ୟାଗକୁ ଅଧିକ ତଦନ୍ତ ପାଇଁ ରଖାଯାଇଛି। ଅନ୍ୟପଟରେ ପାରାକୁ 2 ଦିନ ରଖିଲା ପରେ ପାରାକୁ ମଧ୍ୟ ଛଡାଯାଇଛି। କିନ୍ତୁ ଦେଖାଯାଇଛି ବାରମ୍ବାର ଏଭଳି ଘଟଣା ବିଭିନ୍ନ ଅଞ୍ଚଳରେ, ଯେତେବେଳେ କି ଯୋଉ ଅଞ୍ଚଳ ଅଛି ବଙ୍ଗଦେଶୀ ବଙ୍ଗ ଅଞ୍ଚଳ ଅଛି, ସମୁଦ୍ର ଅଞ୍ଚଳ ଅଛି, ଆଗରୁ ମଧ୍ୟ ଏମିତି ଟ୍ୟାଗ ଲଗା ପାରାର ଆସିଥିଲା, ଏମିତି ନମୁନା ମଧ୍ୟ ଆସିଥିଲା। ଯେତେବେଳେ ଚୀନ ଲେଖା ହେଇଛି, ଯାହା ସନ୍ଦେହ କରାଯାଉଛି CHN ଚୀନ 19 ତାରିଖ 2024, କୋଉ ମାସ ମଧ୍ୟ ସନ୍ଦେହ କରାଯାଇନି, ତାଙ୍କ ଲେଖା ହେଇଛି। ଏହା କୌଣସି ଚୀନରୁ ଆସିଥିବା ନେଇ ଯୋଉ ଚର୍ଚ୍ଚା ହଉଛି, ଆଲୋଚନା ହଉଛି, ଏହାକୁ ନେଇକରି ଅଧିକ ତଦନ୍ତ କରିବା ସହିତ ସନ୍ଦେହ ବଢୁଛି, ଦିନକୁ ଦିନ ସନ୍ଦେହ ବଢୁଛି। କାଳେ କୌଣସି ସମୁଦ୍ର ପଥ ଯେତେବେଳେ ଖୋଲା ଅଛି ବିଭିନ୍ନ ନେଇକରି, ଯେତେବେଳେ ଆପଣ ଦେଖିଥିବେ ବାଂଲାଦେଶ ସମୟରେ ସମୁଦ୍ର କାଳେ ଆପଣ ଦେଖିବେ ଯୋଉମାନେ ବାଂଲାଦେଶ ଫେରି ଆସିବେ ସେମାନେ ତଦନ୍ତ ରଖାଯାଇଛି, ଯୋଉ ମାନେ ରଖାଯାଇଛି।
ତେବେ ପାରାଟିକୁ ବନ ବିଭାଗ 2 ଦିନ ରଖିବା ପରେ ଛାଡ଼ି ଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମନୋଜ।